ଆଜି ଶ୍ରୀଜୀଉଙ୍କ ସୁନାବେଶ ଅନୁଷ୍ଠିତ ହେବ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି। ଭକ୍ତମାନେ କିପରି ମହାପ୍ରଭୁଙ୍କ ସୁନାବେଶ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିପାରିବେ, ସେଥିପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ସୁନାବେଶ ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବ୍ୟାରିକେଡ୍ ନିର୍ମାଣ କରାଯାଇଛି। ସନ୍ଧ୍ୟା ଆଳତି ପରେ ଆରମ୍ଭ ହେବ ଶ୍ରୀଜୀଉଙ୍କ ସୁନାବେଶ। ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ମଣ୍ଡିତ ହୋଇ ଲକ୍ଷାଧିକ ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରୀ ବିଗ୍ରହ। ସୁନାବେଶ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ସନ୍ଧ୍ୟା ଧୂପ, ମଇଲମ, ଶାଢ଼ୀ ଖଣ୍ଡୁଆ ଲାଗି, ସନ୍ଧ୍ୟା ଆଳତି, ଏକାଦଶୀ ସର୍ବାଙ୍ଗ ପରେ ମହାପ୍ରଭୁଙ୍କୁ ସୁନା ଅଳଙ୍କାରରେ ଭୂଷିତ କରାଯିବ। ଗତକାଲି ସିଂହଦ୍ୱାର ଆଗରେ ତିନି ରଥ ପହଞ୍ଚିବା ପରେ ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟାରିକେଡ୍ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଅଛନ୍ତି ଶ୍ରୀକ୍ଷେତ୍ରରେ। ସିଧାସଳଖ ତାଙ୍କ ପାଖକୁ ଯିବା। ସୀମାଞ୍ଚଳ, କେତେବେଳେ ଆରମ୍ଭ ହେବ, ନିର୍ଦ୍ଦିଷ୍ଟ ନୀତି ନିର୍ଘଣ୍ଟ କ'ଣ ରହିଛି ସୁନାବେଶ ଏବଂ କେତେ ଭକ୍ତଙ୍କର ସମାଗମ ହେବ? କୁହାଯାଏ ଯେ ରଥଯାତ୍ରା ସମୟରେ ଯେତିକି ଭକ୍ତ ଆସନ୍ତି, ପାଖାପାଖି ସୁନାବେଶ ପାଇଁ ମଧ୍ୟ ସେମିତି 5 ଲକ୍ଷରୁ ଅଧିକ ଭକ୍ତଙ୍କର ସମାଗମ ହୁଏ ବୋଲି। ତ କ'ଣ ରହିଛି ସୂଚନା?
ନିଶ୍ଚିତ ପକ୍ଷେ ସଂଗ୍ରାମ, କହି ରଖେ ଯେ ଚତୁର୍ଦ୍ଧା ବିଗ୍ରହ ଫେରି ଆସିଛନ୍ତି ଗୁଣ୍ଡିଚା ମନ୍ଦିରରୁ ସେଇ ସିଂହଦ୍ୱାର ସମ୍ମୁଖକୁ। ଆଜି ହେଉଛି ମହାପ୍ରଭୁଙ୍କର ଯେଉଁ ହରିଶୟନ ଏକାଦଶୀ ବା ସୁନାବେଶରେ ଆଜି ମହଣ ମହଣ ସୁନାରେ ମହାପ୍ରଭୁ ଆଜି ଭୂଷିତ ହେବେ। ଏ ଯେଉଁ ରହିଛି ଯେଉଁ 32 ପ୍ରକାର ସୁନା ଅଳଙ୍କାର ଭୂଷିତ ହେବେ ରହିଛି କ'ଣ, ଆମ ସହିତ ଅଛନ୍ତି ଜଗନ୍ନାଥ ଗବେଷକ ଡକ୍ଟର ନରେଶ ଚନ୍ଦ୍ର ଦାସ ଅଛନ୍ତି। ସାର୍ଙ୍କଠୁ ପଚାରିବାକୁ ଯିବା। ସାର୍, ଆଜି ହେଉଛି ମହାପ୍ରଭୁଙ୍କ ହରିଶୟନ ଏକାଦଶୀ ଏବଂ ସୁନାବେଶ କୁହାଯାଏ ଏବଂ ମହଣ ମହଣ ସୁନାରେ ମହାପ୍ରଭୁଙ୍କୁ ଭୂଷିତ କରାଯିବ, କିନ୍ତୁ ଆର ତାତ୍ପର୍ଯ୍ୟ କ'ଣ ରହିଛି?
ଆଜି ହେଉଛି ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ। ଆଜିର ଏ ଏକାଦଶୀକୁ ବଡ଼ ଏକାଦଶୀ ବୋଲି ମଧ୍ୟ କୁହାଯାଇଥାଏ ଏବଂ ଆଉ ଗୋଟିଏ ୟାର ନାମ ହେଉଛି ହରିଶୟନ ଏକାଦଶୀ। ଏହି ପବିତ୍ର ଏକାଦଶୀ ଅବସରରେ ଠାକୁରମାନେ ମହଣ ମହଣ ସୁନାରେ ବିଭୂଷିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ମନେ ପଡ଼ୁଛି ସେଦିନର କଥା, 1460 ମସିହା। ସେତେବେଳେ ସୂର୍ଯ୍ୟବଂଶୀ ରାଜା ଗଜପତି କପିଳେନ୍ଦ୍ର ଦେବ ଦକ୍ଷିଣ ଭାରତ ବିଜୟ କରି 16 ଗୋଟି ହସ୍ତି ପୃଷ୍ଠରେ ଅନେକ ଧନରତ୍ନ ବୋହି ଆଣିଥିଲେ। ସୁନା, ରୂପା, ହୀରା, ନୀଳା, ମୋତି, ମାଣିକ୍ୟ ସବୁ ନେଇ ଆସିଥିଲେ ଏବଂ ତାଙ୍କର ଶ୍ରୀ ଜଗନ୍ନାଥଙ୍କ ପ୍ରତି ସମର୍ପଣ ଭାବ ଥିବା ହେତୁରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ସେହି ଧନରତ୍ନ ସବୁ ପ୍ରଦାନ କରିଦେଇଥିଲେ। ସେତେବେଳେ ତାଙ୍କରି ଭଣ୍ଡାର ରକ୍ଷକ ଯେ ବଡ଼ ତଢ଼ାଉ, ସେ ବଡ଼ ତଢ଼ାଉ କହିଥିଲେ, କହିଲେ, ପ୍ରଭୁ ହେ ରାଜନ, ଆପଣ ଆମର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଏଇ ଯେଉଁ ରଥଯାତ୍ରା ଅବସରରେ ବାହାର କରୁଛନ୍ତି ବାହାରକୁ, ସେତେବେଳେ ସର୍ବସମକ୍ଷରେ ଗୋଟିଏ ବେଶ ହେବା ନିହାତି ଉଚିତ। କାରଣ ବର୍ଷକୁ 5 ଥର ସୁନାବେଶ ହେଉଛି। ବର୍ଷକୁ 5 ଥର ମଧ୍ୟରୁ 4 ଥର ହେଉଛି ଶ୍ରୀମନ୍ଦିର ଅଭ୍ୟନ୍ତର ମଧ୍ୟରେ ଏବଂ ଗୋଟିଏ ଥର ଯଦି ଆମେ ଏକାଦଶୀ ଦିନ ବାହୁଡ଼ା ଯାତ୍ରା ପରବର୍ତ୍ତୀ ଯେଉଁ ବଡ଼ ଏକାଦଶୀ, ସେ ବଡ଼ ଏକାଦଶୀ ଦିନ ଯଦି ସର୍ବସମକ୍ଷରେ ଏଇ ସୁନାବେଶ କରାଯାଆନ୍ତା, ତାହେଲେ ମହାପ୍ରଭୁ ସମସ୍ତଙ୍କୁ ସୁବର୍ଣ୍ଣମୟ ବେଶରେ ଦର୍ଶନ ଦେଇ ମୁକ୍ତି ପ୍ରଦାନ କରିଥାନ୍ତେ। ଏହି କଥାକୁ ଗଜପତି କପିଳେନ୍ଦ୍ର ଦେବ ଅନୁଭବ କଲେ ଏବଂ ବଡ଼ ତଢ଼ାଉଙ୍କ ପରାମର୍ଶ କ୍ରମେ ସେ ସେଇଦିନଠାରୁ ଆରମ୍ଭ କରି ପ୍ରତ୍ୟେକ ବର୍ଷ ଯେତେବେଳେ ଠାକୁରମାନେ ନବଦିନାତ୍ମିକା ଯାତ୍ରାରେ ବାହାରନ୍ତି ଏବଂ ଶୁକ୍ଳପକ୍ଷ ଦଶମୀ ତିଥିରେ ପୁନର୍ବାର ବାହୁଡ଼ି ଆସନ୍ତି ଏବଂ ତିନି ରଥ ସିଂହଦ୍ୱାରରେ ଥାଏ, ସେତିକିବେଳେ ଏଇ ବଡ଼ ତଢ଼ାଉ ବେଶ ବା ସୁବର୍ଣ୍ଣମୟ ବେଶ ଅନୁଷ୍ଠିତ ହୋଇଥାଏ। ଏହି ସୁବର୍ଣ୍ଣମୟ ବେଶ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପରେ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ସକାଳୁ ସକାଳୁ ମଙ୍ଗଳ ଆଳତୀ, ଅବକାଶ, ସୂର୍ଯ୍ୟ ପୂଜା ଇତ୍ୟାଦି ଯାହା ଯାହା ସବୁ ନୀତି ରହିଛି, ସେ ସମସ୍ତ ନୀତି ସରି ମହାପ୍ରଭୁଙ୍କର ଯେତେବେଳେ ମଧ୍ୟାହ୍ନ ଧୂପ ସରେ, ସେତେବେଳେ ପୁଷ୍ପାଳକ ଏବଂ ଦଇତାପତି ସେବକ, ଖୁଣ୍ଟିଆ ସେବକ, ଭଣ୍ଡାର ମେକାପ, ତଳୁଛ, ଭିତରଛ, ପତି ମହାପାତ୍ର ସମସ୍ତଙ୍କର ସମ୍ମିଳିତ ଉଦ୍ୟମରେ ଏହି ବେଶଟି ଅନୁଷ୍ଠିତ ହୋଇଥାଏ। ଚତୁର୍ଦ୍ଧା ବିଗ୍ରହ ଯେତେବେଳେ ତିନି ରଥରେ ବିରାଜମାନ କରିଛନ୍ତି, ସେତେବେଳେ ଠାକୁରମାନଙ୍କୁ ମହଣ ମହଣ ସୁନାରେ ବିଭୂଷିତ କରାଯାଇଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ସୁବର୍ଣ୍ଣର ଶ୍ରୀଭୁଜ, ସୁବର୍ଣ୍ଣର ଶ୍ରୀପୟର, ସୁବର୍ଣ୍ଣର କିରୀଟ, ସୁବର୍ଣ୍ଣର ଚକ୍ର ଏବଂ ରୌପ୍ୟ ଶଙ୍ଖ, ଏହା ସହିତ କମରପଟି ଏବଂ ବିଭିନ୍ନ ପ୍ରକାର ମାଳି ଧାରଣ କରିଥିବା ଅବସରରେ ଶ୍ରୀ ବଳଭଦ୍ର ମଧ୍ୟ ସୁବର୍ଣ୍ଣର ଶ୍ରୀପୟର, ସୁବର୍ଣ୍ଣର ଶ୍ରୀଭୁଜ, ସୁବର୍ଣ୍ଣର କିରୀଟ ଏବଂ ସୁବର୍ଣ୍ଣର ହଳ ଏବଂ ମୁସଳ ଆୟୁଧ ଭାବରେ ଧାରଣ କରିଥାନ୍ତି। ତାହା ସହିତ ସୁବର୍ଣ୍ଣର ଅଣ୍ଟାପଟି ଏବଂ ସେବତୀ ମାଳି, ଘାଗଡ଼ା ମାଳି ଏବଂ ବାହାଡ଼ା ମାଳି, ପଦ୍ମମାଳି, ବିଭିନ୍ନ ପ୍ରକାର ମାଳିରେ ମଧ୍ୟ ବିଭୂଷିତ ହୋଇଥାନ୍ତି। ଦେବୀ ସୁଭଦ୍ରା ମଧ୍ୟ ତାଙ୍କର ତ ହସ୍ତପାଦ ନାହିଁ, ସେ କେବଳ କିରୀଟ ବିଭୂଷିତ ହୋଇଥାନ୍ତି। ତା ସହିତ ଚନ୍ଦ୍ର, ସୂର୍ଯ୍ୟ, ତଡ଼ଗି, ଅଳକା, ଏଭଳି ଭାବରେ ମହାପ୍ରଭୁ ଅନେକ ମା ଅନେକ ଅଳଙ୍କାରରେ ବିଭୂଷିତ ହୋଇଥାନ୍ତି। ଏଇ ଯେଉଁ ବେଶକୁ ସୁବର୍ଣ୍ଣମୟ ବେଶ ବା ରାଜରାଜେଶ୍ୱର ବେଶ ବା ବଡ଼ ତଢ଼ାଉ ବେଶ ବୋଲି କୁହାଯାଇଥାଏ। ଏହି ବଡ଼ ତଢ଼ାଉ ବେଶକୁ ଦର୍ଶନ କରି ଲକ୍ଷ ଲକ୍ଷ ଜନତା ବିମୁଗ୍ଧ ହୋଇଯାଆନ୍ତି। ଏଇ ହେଉଛି ମହାପ୍ରଭୁଙ୍କର ଇଏ ଗୋଟିଏ ଅନନ୍ୟ ବେଶ। ଏହି ବେଶରେ ମହାପ୍ରଭୁ ଯେତେବେଳେ ଜନସାଧାରଣଙ୍କୁ ଦର୍ଶନ ଦିଅନ୍ତି, ସେତେବେଳେ ସର୍ବସମକ୍ଷରେ, ଅର୍ଥାତ୍ ଏ ଯାତ୍ରା ମହାପ୍ରଭୁଙ୍କର ପତିତ ପାବନ ଯାତ୍ରା, ଯେଉଁ ଯାତ୍ରାରେ ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ, ଶୃଙ୍ଖଳିତ ଦର୍ଶନ ଦେବା ପାଇଁ ମହାପ୍ରଭୁ ବାହାରକୁ ବାହାରି ଆସିଛନ୍ତି।
ନିଶ୍ଚିତ ପକ୍ଷେ ସଂଗ୍ରାମ, ଯାହା ସାର୍ ଆମକୁ ଯାହା ସୂଚନା ଦେଉଥିଲେ କିଭଳି ଭାବରେ ରହିଛି ଏବଂ ଭକ୍ତମାନେ ମଧ୍ୟ ଆଗ୍ରହର ସହିତ ଅପେକ୍ଷା କରିଛନ୍ତି କିଭଳି ଭାବରେ ସେମାନେ ମଧ୍ୟ ଆଜି ସୁନାବେଶକୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କ ରଥାରୂଢ଼ ବେଶକୁ। କ'ଣ କହିବେ, ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବେ, କିଭଳି ଭାବରେ ମନରେ ରହିଛି ଏବଂ କେତେ ଉତ୍ସାହ ରହିଛି?
ଉତ୍ସାହ ତ ବହୁତ ରହିଛି। ଆମେ ଯାଜପୁରରୁ ଆସିଛୁ, କାଲି ପହରଦିନରୁ ଆସିଲୁଣି। ଆଜି କାଲି ଦର୍ଶନ କଲୁ, ଆଜି ଭଲ ଭାବରେ ଦର୍ଶନ କଲୁ, କାଲି ଆଜି ପଳେଇବୁ।
ନିଶ୍ଚିତ ଭାବେ ସଂଗ୍ରାମ, କିଭଳି ଭାବରେ ଭକ୍ତମାନଙ୍କ ମନରେ ମଧ୍ୟ ଆଗ୍ରହ ରହିଛି ସେଇ ମହାପ୍ରଭୁଙ୍କୁ କିଭଳି ଭାବରେ ସୁନାବେଶରେ ଦର୍ଶନ କରିବା, ଯେଉଁ ଆଭୂଷିତ ହୁଅନ୍ତି ଅଳଙ୍କାରରେ ରଥ ଉପରେ, ବର୍ଷକୁ ଥରେ ରଥ ଉପରେ ଯେଉଁ ଆଭୂଷିତ ହୁଅନ୍ତି ଏବଂ ଶ୍ରୀମନ୍ଦିର ଭିତରେ ଚାରିଥର ହେବା ବେଳେ ରଥ ଉପରେ ଥରେ ହୁଅନ୍ତି। ଏଇ ଯେଉଁ ରଥ ଉପରେ ସୁନା ଅଳଙ୍କାର ଯେଉଁ ଆଭୂଷିତ ହୁଅନ୍ତି, ସେଥିରେ ଭକ୍ତ ଭଗବାନଙ୍କ ଯେଉଁ ମିଳନ ଘଟେ ବଡ଼ ଦାଣ୍ଡରେ, ଏ ଅପୂର୍ବ ମିଳନ ଘଟେ ଏବଂ ହରି ଉଛୁଳି ପଡ଼େ ସିଂହ।
ବହୁତ ଧନ୍ୟବାଦ। ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ଏବଂ ଅନ୍ୟମାନଙ୍କ ସହିତ ଆଲୋଚନା ପାଇଁ।